ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ ମଣିଆ, କଣ କ୍ଷେତକୁ ବାହାରିଲୁ ନା କଣ?
ହଁ ବା, ବିହନ ଏବେ ନ ଲଗେଇଲେ ଡେରି ହେଇଯିବନି? ଟାଇମ୍ ବା ଗଡ଼ିଗଲାଣି, ଜାଣିପାରୁନ?
ଆଚ୍ଛା, ସେ କ୍ଷେତରେ ଏଥର କଣ ଚାଷ କରିବୁ କିରେ?
କଣ ବା ଜାଣିପାରୁନ? କ୍ଷେତରେ ଧାନ ହଉଛି, ଚାଉଳ ମିଳିଯାଉଛି। ଚାଉଳ ପରଟା ଯୋଉଟା, ସେଇଟା ବା କ୍ଷେତରେ ଲଗେଇବି।
ଚାଉଳ ପରଟା କଣ କିରେ?
କଣ ବା ଜାଣିପାରୁନ? ସବୁଦିନ ନିଜ ଘରେ ଖାଉଛ, ରୋଷେଇ କଲା ବେଳେ ଆଗ ଖୋଜୁଛ, ହାଟକୁ ଗଲେ ଆଗ କିଣୁଛ। ଭାତ ଯଦି ଫାଷ୍ଟ ହୁଏ, ସେଇଟା ବା ସେକେଣ୍ଡ ଆବଶ୍ୟକୀୟ ଜିନିଷ।
ଓହୋ, ଆଳୁ କିରେ?
ହଁ, ସେଇ ଆଳୁର ବିହନ ପରା ଆଜି ମୁଁ କ୍ଷେତରେ ଲଗେଇବି।
ଯାହା ହଉ, ତୋ ତାଳୁରେ ଏତେ ବୁଦ୍ଧି ପଶିଛି ଆଉ।
ନା ନା, କାହିଁକି ପଶିବନି?
ଏଁ?
ଜଣେ ମଣିଷ ପରା ଖାଲି ଗୋଟେ ଆଳୁ ଚଟକିରି ଭାତ ଖାଇଦବ? ପ୍ରତ୍ୟେକ ଘରେ କେତେ ଆଳୁ ଦରକାର ହଉଛି।
ସେଇଥିପାଇଁ ପରା ଆଳୁ ଆମକୁ କେତେ ଦୁଃଖ ଦଉଛି, ଭାରି ଗ୍ରାଭିଟି ମାରୁଛି।
ତା ଗ୍ରାଭିଟି ଭାଙ୍ଗି ଦିଅନ୍ତି, ଖାଲି ମତେ ଯଦି ଟିକେ ସୁବିଧା ମିଳନ୍ତା।
ସୁବିଧା ହବ ନା, ଏବେ ପୁଣି ଅସୁବିଧା ଆରମ୍ଭ ହେଇଗଲାଣି।
କଣ ଆଳୁ ଅସୁବିଧା?
ହଁ, ବଜାରରେ ଧୀରେ ଧୀରେ ତାର ପ୍ରଭାବ ପଡ଼ିବା ଆରମ୍ଭ ହେଇଗଲାଣି।
ମାନେ ଆଳୁର ଭାଉ ବଢ଼ିଲାଣି?
କିରିମେ କିରିମେ ଚଢିଲାଣି ଆଉ।
କାରଣ କଣ କି ଆଉ?
ଗତ 2 ସପ୍ତାହ ହେଲା ପଶ୍ଚିମବଙ୍ଗରେ ଆଳୁ ଦର ଉପରମୁହାଁ।
ପଶ୍ଚିମବଙ୍ଗରେ ଉପର ମୁହାଁ ମାନେ ଆପେ ଆପେ ତ ଆମ ଓଡ଼ିଶାରେ ଉପର ମୁହାଁ ହବ ଆଉ।
ଶୁଣୁନୁ, ତାଙ୍କର ଆଳୁ ଦରକୁ ନିୟନ୍ତ୍ରଣ କରିବାକୁ ଯାଇକି ପଶ୍ଚିମବଙ୍ଗ ସରକାର ପୁଣି ଆଳୁ ଉପରେ କଟକଣା ଲଗେଇଦେଲେଣି।
କଣ ତାଙ୍କର ଏତେ ଆଳୁ, ତାଙ୍କର ପୁଣି କଣ ଏମିତି ହେଲା?
ହେଲା ତ ହେଲା, ପୁଣି ତାଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଲା।
ମମତା ଦିଦି କଣ ଆଳୁ ବନ୍ଦ କରିଦେଲେଣି?
ବନ୍ଦ ହେଲାଣି ମାନେ ସାଙ୍ଗେ ସାଙ୍ଗେ ଦିଦି କହିଦେଲେ, ଆଳୁ ଦର ନିୟନ୍ତ୍ରଣ ନ ହେବା ଯାଏ ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନି ବନ୍ଦ।
ବନ୍ଦ କଲେ ବି ଯୋଉ ଗାଡ଼ି ଗୁଡାକ ବାହାରି ସାରିଛି, ସେଗୁଡାକ ଆସିକି ଆମର ଏଠି ପହଞ୍ଚିଯିବ ଯେ।
ପହଞ୍ଚିଯିବ, ଅନେଇଥା। ସଙ୍ଗେ ସଙ୍ଗେ ପୁଲିସ, କୃଷି ବିଭାଗ, ଆଗ୍ରୋ ମାର୍କେଟିଂ ବିଭାଗକୁ ଡାକିକି ଟାସ୍କ ଫୋର୍ସ ଗଠନ କରିଦେଲେ, ସୀମା ସିଲ୍।
ମାନେ ଯୋଉ ଗୁଡା ବାହାରି ଆସିଥିଲା ତାକୁ ବି ଛାଡ଼ିବେନି?
ବେ ଛାଡ଼ିବେ କ'ଣ, ବେଲଦା ପାଖରେ ଶହ ଶହ ଆଳୁ ଗାଡ଼ିକି ଅଟକେଇ ଦେଇକି ତାକୁ ସେ ଗାଡ଼ିକି ଫେରେଇକି ନେଇକି ଖଡ଼ଗପୁର ପାର କରିଦେଲେଣି।
ଯା, ସରିଲା ଆଉ କଣ।
ଏ କଥାକୁ ନେଇକି ଶାସକ କହୁଛି, ଭାଇ ନବୀନ କାଳେ ମନା କରିଦେଇଥିବେ, ଭଉଣୀ ମମତା ବନ୍ଦ କରିଦେଇଥିବେ।
ଆଉ ବିରୋଧୀ କଣ କହୁଛି କି ଆଉ?
ବିରୋଧୀ ବାଲା କହୁଛନ୍ତି, ଅପାରଗତାକୁ ଲୁଚେଇବା ପାଇଁ ବାଚଳାମି କଥାବାର୍ତ୍ତା ବନ୍ଦ କରିକି ରାଜ୍ୟକୁ କେମିତି ଆଳୁ ଆସିବ ସେ କଥା ଚିନ୍ତା କର।
ଏତେ କଥା କାହିଁକି ହୁଅନ୍ତା ଯଦି ଆମ ଆଳୁ ଆମ ପାଖରେ ଥାନ୍ତା।
କିରେ, ଆମର ତ ଶୀତଳ ଭଣ୍ଡାର ନାହିଁ, ଆଉ ଆମ ପାଖରେ ରହିବ କେମିତି?
ଆଗ ସରକାର କହିଥିଲେ ଶୀତଳ ଭଣ୍ଡାର କରିବେ, ହେଲେ ସେ କଥା ଫାଇଲ ତଳେ ରହିଗଲା।
ରେ, ଇଏ ସରକାର ବି କହିଛନ୍ତି ଚାରିଆଡେ ଶୀତଳ ଭଣ୍ଡାର ହବ।
ଖାଲି ଏଇ ସୁବିଧା ଯଦି ହେଇଥାନ୍ତା, ମୁଁ ଆଉ ମଣିଷ ମାନନ୍ତିନି। ଚାଷ କରିକି ଖାଲି ଆଳୁ ଗଦେଇ ଦେଇଥାନ୍ତି। ଖାଲି ମୁଁ କଣ, ମୋ ଭଳି ଆଉ କେତେ ଜଣ ଚାଷ କରିକି ଆଳୁ ଗଦେଇ ଦେଇଥାନ୍ତେ, ଆମ ଆଳୁ ଆଉ କିଏ ଖାଆନ୍ତା।
ଆରେ, ପଶ୍ଚିମବଙ୍ଗରେ ପ୍ରଭାବ ପଡ଼ିଲେ ଆମର ବଢିଲା ଆଳୁ ଦର। ଚାଷ ଆମ ଦ୍ୱାରା ଅଳ୍ପ ହଉଛି, ଆମେ କିନ୍ତୁ ବେଶୀ ଖାଇବାର। ଶୀତଳ ଭଣ୍ଡାର ସ୍ୱପ୍ନ ଆମର ଶୀତଳ ହଉଛି ବାରମ୍ବାର। ଆଗ ସରକାର କହି କହି ଗଲେ, ପୁଣି କହୁଛନ୍ତି ଏଇ ସରକାର।
ଆଉ ମୁଁ ଆଳୁ କ୍ଷେତରେ ବସିକି ଦେଖିବି ଖବର ଆଉ ରଖିବି ନଜର।
ହଁ।
ଖବର ରଖ ନଜର।